ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସିଦ୍ଧପୀଠ ତାରାଦେବୀ ଶକ୍ତିପୀଠ ବିଷୟରେ କିଛି ଚମତ୍କାରୀ ରହସ୍ୟ। ତାରାଦେବୀ ଶକ୍ତିପୀଠ ପଶ୍ଚିମବଙ୍ଗ ରାଜ୍ୟର ବୀରଭୂମି ଜିଲ୍ଲାରେ ରାମପୁର ହାଟ ନିକଟରେ ଅବସ୍ଥିତ। ଏହା ଏକ ପବିତ୍ର ଶକ୍ତିପୀଠ, ଯେଉଁଠାରେ ପ୍ରତିଦିନ ମାତା ତାରାଦେବୀଙ୍କୁ ଦର୍ଶନ କରିବାକୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏହି ସ୍ଥଳକୁ ବୀରଭୂମି ମଧ୍ୟ ଲୋକମାନେ କହିଥାନ୍ତି। ଏହି ସ୍ଥଳର ପ୍ରାଚୀନ ନାମ କମକୋଟି ଥିଲା। ସାରା ଭାରତବର୍ଷରେ ତାରାଦେବୀ ଶକ୍ତିପୀଠ ତନ୍ତ୍ର ସାଧନା ସହ ତନ୍ତ୍ରବିଦ୍ୟା ଶିକ୍ଷା ପ୍ରାପ୍ତ ପାଇଁ ବେଶ୍ ପ୍ରସିଦ୍ଧ। ଏଠାରେ ତାନ୍ତ୍ରିକ ସହ ଅନେକ ସାଧୁସନ୍ଥମାନେ ନିଜର ସିଦ୍ଧପ୍ରାପ୍ତ କରିବା ପାଇଁ ଆସିଥାନ୍ତି। କୁହାଯାଏ, ମାତା ତାରାଦେବୀ ଏଠାରେ ପ୍ରତ୍ୟକ୍ଷ ଭାବରେ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ପୁରାଣ କଥା ଅନୁଯାୟୀ ଏହା ଏକ ଶକ୍ତିପୀଠ ମଧ୍ୟ। ଏଠାରେ ମାତା ସତୀଙ୍କର ତୃତୀୟ ଆଖି ମହାଶ୍ମଶାନ ଭିତରେ ଏକ ବୃକ୍ଷ ପାଖରେ ପଡ଼ିଥିଲା। ସେହି ବୃକ୍ଷ ସ୍ଥଳରେ ମାତା ତାରାଦେବୀଙ୍କ ପୀଠ ସ୍ଥାପନ ହୋଇଅଛି। ମନ୍ଦିରର ଉପରେ ଏକ ଚାରିକୋଣିଆ ପଥର ଶିଖର ନିର୍ମାଣ ହୋଇଅଛି, ଯାହାର ଠିକ୍ ତଳେ ମାତା ତାରାଦେବୀଙ୍କ ପ୍ରତିମା ସ୍ଥାପନ ହୋଇଅଛି। ଭକ୍ତମାନଙ୍କୁ ମାତାଙ୍କ ସମ୍ପୂର୍ଣ୍ଣ ଶରୀରର ଦୃଶ୍ୟମାନ ହୋଇନଥାଏ, କାରଣ ମାତାଙ୍କୁ ପୂଜାରୀମାନେ ଅନେକ ଫୁଲମାଳରେ ସଜାଇ ରଖିଥାନ୍ତି। ମାତାଙ୍କର କେବଳ ମୁଖର ଦର୍ଶନ ମିଳିଥାଏ। ଏଠାରେ ଆପଣ ମାତାଙ୍କର ଦର୍ଶନ ଆରମ୍ଭ ଭୋର ସମୟ 4ଟାରୁ କରିପାରିବେ। ପ୍ରତିଦିନ ଏଠାରେ ମାଙ୍କ ଭସ୍ମ ଆଳତି କରାଯାଇଥାଏ, ଯାହାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅନେକ ଆଗ୍ରହ ଦେଖାଇଥାନ୍ତି। ମନ୍ଦିରର ଠିକ୍ ସାମ୍ନାରେ ମହାଶ୍ମଶାନ ରହିଅଛି, ଯେଉଁଠାରେ ଲଗାତାର ଦିନରାତି ଚିତା ଜଳୁଥାଏ। ଦର୍ଶକ ବନ୍ଧୁ, ତାରାପୀଠ ମନ୍ଦିରର କିଛି ଏପରି ରହସ୍ୟ ମଧ୍ୟ ରହିଅଛି, ଯାହା ଆପଣ ଆଗରୁ କେବେ ଶୁଣିନଥିବେ। ତେବେ ଚାଲନ୍ତୁ ଜାଣିବା ମାତା ତାରାଦେବୀ ଶକ୍ତିପୀଠର କିଛି ରହସ୍ୟମୟୀ ତଥ୍ୟ ବିଷୟରେ। ଆପଣମାନେ ଜାଣିଥିବେ, ଯେପରି ରାମକୃଷ୍ଣ ପରମହଂସଙ୍କୁ ମାତା କାଳୀ ସ୍ୱୟଂ ଦର୍ଶନ ଦେଇଥିଲେ, ସେହିଭଳି ତାରାପୀଠର ସିଦ୍ଧ ଅଘୋରୀ ସନ୍ଥ ବାମାକ୍ଷେପାଙ୍କୁ ମାତା ତାରାଦେବୀ ଦର୍ଶନ ଦେଇ ଦିବ୍ୟଜ୍ଞାନ ପ୍ରଦାନ କରିଥିଲେ। ତାରାଦେବୀଙ୍କୁ ହିନ୍ଦୁ ଧର୍ମର ଏବଂ ବୌଦ୍ଧ ଧର୍ମର ଲୋକମାନେ ବେଶ ମାନିବା ସହ ତାଙ୍କ ପୂଜାପାଠ ନିଷ୍ଠାର ସହ କରିଥାନ୍ତି। ମାତା ତାରାଙ୍କୁ ତାନ୍ତ୍ରିକମାନଙ୍କ ଦେବୀ ମଧ୍ୟ କୁହାଯାଏ। ତନ୍ତ୍ର ସାଧନା ଏବଂ ଅଘୋରୀ ବିଦ୍ୟା ପ୍ରାପ୍ତ କରୁଥିବା ସାଧୁମାନେ ମାତା ତାରାଙ୍କର ବଡ଼ ଭକ୍ତ ହୋଇଥାନ୍ତି। ଚୈତ୍ର ମାସ ନବମୀ ତିଥିରେ ଏବଂ ଚୈତ୍ର ମାସର ଶୁକ୍ଳ ପକ୍ଷରେ ମାତା ତାରାଦେବୀଙ୍କ ସାଧନ କରିବା ତନ୍ତ୍ର ସାଧକମାନଙ୍କ ପାଇଁ ସର୍ବସିଦ୍ଧ ମନାଯାଇଥାଏ। ମାତା ତାରାଦେବୀ ତାଙ୍କର ଭକ୍ତମାନଙ୍କର ଶତ୍ରୁନାଶ କରିବା ସହ ଧନଲାଭ ଏବଂ ଗୃହରେ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ଯେଉଁ ସାଧକ ବା ଭକ୍ତ ମାତା ତାରାଙ୍କର ଶ୍ରଦ୍ଧାର ସହ ପୂଜା କରିଥାଏ ଏବଂ ମାତାଙ୍କ ମନ୍ତ୍ର 3 ଲକ୍ଷ ଥର ଜପିଥାଏ, ମାତା ତା ଉପରେ କୃପା ବର୍ଷା କରିଥାନ୍ତି। ଦର୍ଶକ ବନ୍ଧୁ, ତାରାପୀଠରେ ଦେବୀ ସତୀଙ୍କ ଆଖି ପଡ଼ିଥିଲା, ସେଥିପାଇଁ ଏହି ପୀଠକୁ ନୟନତାରା ମଧ୍ୟ କୁହାଯାଏ। ଏହି ପୀଠ ପଶ୍ଚିମବଙ୍ଗ ରାଜ୍ୟର ବୀରଭୂମି ଜିଲ୍ଲାରେ ଅବସ୍ଥିତ। ସେଥିପାଇଁ ଏହି ସ୍ଥଳଟି ତାରାପୀଠ ନାମରେ ସାରା ଭାରତରେ ବିଖ୍ୟାତ। ପ୍ରାଚୀନ କାଳରେ ମହର୍ଷି ବଶିଷ୍ଠ ଏହି ସ୍ଥଳରେ ମାତା ତାରାଙ୍କୁ ପ୍ରସନ୍ନ କରି ନିଜର ସିଦ୍ଧପ୍ରାପ୍ତ କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ମାତା ତାରାପୀଠର ଚମତ୍କାରୀ ରହସ୍ୟ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।